କର, ଦୟା କର ମା, ଦୟା କର।
ଏଇ, କାହିଁକି ମାରିବାକୁ ଚାହୁଁଥିଲୁ ଧରାଦେବୀକୁ? ସତ କହ, କହ, କହିଦେ ସତ, କାହିଁକି ମାରିବାକୁ ଚାହୁଁଥିଲୁ?
ସତ କହୁଛି, ମୁଁ ମାରିନି, ମତେ ବିଶ୍ୱାସ କରନ୍ତୁ, ମୁଁ ତାକୁ ମାରିନି, ମୁଁ ମାରିନି ତାକୁ।
ସତ କହ,
ଛାଡ଼ନ୍ତୁ, ମୁଁ ମାରିନି।
କାହିଁକି ମାରିବାକୁ ଚାହୁଁଥିଲୁ? କହ, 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 କହ।
ମତେ ଆ ସହିତ ବି କଥା ହବାର ଅଛି। ମୋ ପାଇଁ ବାସ୍ ଏତିକି କାମ କରିଦିଅ, ମୁଁ ଆ ପାଇଁ ତମକୁ ଡବଲ ଟଙ୍କା ଦେବି।
ଆଚ୍ଛା ମ୍ୟାଡ଼ାମ, ଟିକେ ବାହାରକୁ ଆସିଲ।
ଦେଖ କିଟି, ଦେଖ ତୋ ଅବସ୍ଥା କଣ ହେଲାଣି, ତୋ ହାଲ କଣ ହେଲାଣି। ଏ ସବୁ କରିକି ତୁ କଣ ଜଣେଇବାକୁ ଚାହୁଁଛୁ? ହଁ, ନାଇଁ ନାଇଁ, ମତେ କହ, ତୁ ଏ ସବୁ କରିକି କଣ ଜଣେଇବାକୁ ଚାହୁଁଛୁ? ଯେ ତୁ ହଉଛୁ ବହୁତ ସାହସୀ, ତୁ ହଉଛୁ ବହୁତ ସ୍ମାର୍ଟ। ହଁ, ମତେ ଯାହା ଲାଗିଲାଣି କେଟି, ତୁ ଏଇ ଜାଗାରେ ଏମିତି ହିଁ ସଢି ସଢି ମରିଯିବୁ। ଆଉ ଯେ ପର୍ଯ୍ୟନ୍ତ ତୁ ତୋ ଦୋଷକୁ ସ୍ୱୀକାର ନ କରିଛୁ, ପୋଲିସ ଆଗରେ ନ ମାନିଛୁ, ପୋଲିସ ତତେ କେବେ ବି ଏଠୁ ଛାଡ଼ିବନି, କେବେ ବି ନୁହେଁ। ହଁ, ଆଉ ଶୁଣ, ତୋ ବିରୁଦ୍ଧରେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ହଁ, ଯଥେଷ୍ଟ ପ୍ରମାଣ ଅଛି। ତାପରେ ବି ତୁ କଣ ପାଇଁ, ହଁ ନାଇଁ ନାଇଁ, କହ ମତେ, ତୁ କଣ ପାଇଁ ଏତେ ସବୁ ଦୁଃଖ ସହି ଚାଲିଛୁ? ହଁ, ଆରେ ସତ କଥାଟା ମାନୁନୁ କଣ ପାଇଁ କି?
ମୁଁ କିଛି ବି କରିନି, ମୋର କିଛି ବି ଭୁଲ ନାହିଁ, ମୁଁ କିଛି ବି ଦୋଷ କରିନି। ମୁଁ ନିଜେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିକି ହିଁ ରହିବି। ମୁଁ କିଛି ବି ଦୋଷ କରିନି।
ଠିକ ଅଛି, ଠିକ ଅଛି, ତାହେଲେ ତୁ ଏଇଠି ହିଁ ଏମିତି ସଢି ସଢି ମର। ହଁ, ମରଯା। ଆରେ ମୋର କଣ ଅଛି, ମୋର କଣ ଅଛି? ମୁଁ ତ ଲାଷ୍ଟ ମୋମେଣ୍ଟରେ ତତେ ବୁଝେଇବା ପାଇଁ ଆସିଥିଲି, ହେଲେ ତୁ ବୁଝିଲୁନୁ। ହେଲେ ଶୁଣ, ତୋରି ପାଇଁ ଆଜି ଆୟୁଷ ବହୁତ ଟେନସନରେ ଅଛନ୍ତି, ଆଉ ତୋରି ପାଇଁ ସେ ଆଜି ଲକଅପ୍ ଭିତରେ ଅଛନ୍ତି।
କଣ ଆୟୁଷ ଲୋକ ଭିତରେ ଅଛନ୍ତି? ହେଲେ କାହିଁକି ସେ କାହିଁକି ଲୋକ ଭିତରେ ଅଛନ୍ତି?
ଆଉ ନୁହେଁ ତ କଣ? ହଁ, ଆୟୁଷଙ୍କ ଉପରେ ସେପଟେ ବହୁତ ଟର୍ଚର ଚାଲିଛି, ବହୁତ ବହୁତ କଷ୍ଟ ପାଉଛନ୍ତି ସେ। ମୁଁ ତ ମୋ ନିଜ ଆଖିରେ ଦେଖିପାରୁନି ଏସବୁ ତାଙ୍କ କଷ୍ଟ।
ଆୟୁଷଙ୍କ ଉପରେ ଟର୍ଚର ହଉଛି? ନାଇଁ, ଏମିତି କେବେ ବି ହେଇପାରିବନି।
କେବେ ବି ହେଇପାରିବନି।
ହେଲେ ଶୁଣ, ଏସବୁ ଟର୍ଚର ବନ୍ଦ ହେଇପାରିବ। ହଁ କେଟି, ସବୁ ଟର୍ଚର ବନ୍ଦ ହେଇଯିବ ଯଦି ତୁ ତୋ ଦୋଷକୁ ପୋଲିସ ଆଗରେ ମାନିଯିବୁ। ହେଲେ ତୁ ତ ସେମିତି କେବେ ବି କରିବୁନୁ ନା, ତେଣୁ ଆୟୁଷଙ୍କ ଉପରେ ସେମିତି ଟର୍ଚର ହେଇ ଚାଲୁ। ହଁ, ହେଇ ଚାଲୁ।
ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ, ଏମିତି କେବେ ବି ହେଇପାରିବନି।
ହେଇପାରିବନି କଣ? ହଁ, ହେଇପାରିବନି କଣ? ଆରେ ହେଇ ଚାଲିଛି। ମୁଁ ଯେମିତି କହିଲି ତୁ କଣ ସେମିତି କେବେ କରିପାରିବୁ? ହଁ, କରିପାରିବୁନୁ ତୁ, ଇଡିୟଟ।
ରସିପିଟ, ଏ ଶୁଣ, କାଲି ସକାଳେ ପୁଣି ତୋ ସହିତ ଦେଖାହବ। ଭଲରେ ଭଲରେ କହିଦେଇ ଯାଉଛି, ନିଜ ଦୋଷକୁ ମାନିନେ, ନହେଲେ ପରିସ୍ଥିତି ଭୟଙ୍କର ହବ।
ମୋ ଆୟୁଷ କାହିଁକି ଲୋକ ଭିତରେ ଅଛନ୍ତି? ନାଇଁ, ତାଙ୍କୁ ମୁଁ ଲୋକ ଭିତରେ ରହିବା ପାଇଁ ଦେବିନି। ସେ କାହିଁକି ବିନା ଦୋଷରେ ଲୋକ ଭିତରେ ରହିବେ? ନାଇଁ, ସେ ରହିପାରିବେନି, କେବେ ବି ରହିପାରିବେନି। ଆୟୁଷକୁ ଏମାନେ କଣ ପାଇଁ ଜେଲରେ ରଖିଛନ୍ତି? ତାଙ୍କ ସହିତ ଏମାନେ କଣ କରୁଥିବେ କେଜାଣି?
କେଜାଣି ଏମାନେ ମୋ କିଟି ସହିତ କଣ କଣ ଟର୍ଚର ସବୁ କରୁଥିବେ। ବଡ଼ ବ୍ୟସ୍ତ ଲାଗୁଛି, କଣ କରିବି ମୁଁ କିଛି ବୁଝିପାରୁନି, କିଛି ଭାବି ପାରୁନି।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ବୟସର ବଗିଚାରେ କେତେ କଣ୍ଟା କେତେ ଫୁଲ, ମେଘ କେବେ ଝଡ଼ି,
ହୃଦୟ ହାରିଲେ ଥରେ ଝଡ଼ ହୁଏ ଚଇତାଳି।
ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ, କି ବାଟ ଘାଟ କି ଫୁଲ ହାଟ, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଆଖିର ଲୁହ ଦେଖି ସେ ଆଖିରୁ ଝରେ ଲହୁ।
ଏ ମନେ ବସନ୍ତ ଆସେ, ସେ ମନରେ ଶୁଭେ କୁହୁ।
ଏମିତିକା ସୁଖ ଇଏ ଦୁଃଖରେ ଗଢ଼ା ଯା ଦେହ।
ଏମିତିକା ସ୍ୱପ୍ନ ଇଏ ସତଠୁ ଅଳପ ନୁହଁ।
ଏ ହୃଦୟର ମିଳନ ଯେମିତି ଫୁଲ ଚନ୍ଦନ, କି ସତ ମିଛ କି ପାପ ପୁଣ୍ୟ, ହଁ ଆଜି କାଇଁ ଲାଗେ ସବୁ ସମାନ।
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏସବୁ କରି ତମକୁ ଲାଗୁଥିବ କି ତମକୁ ବହୁତ କିଛି ମିଳିଯିବ, ହେଲେ ଏସବୁ କରି ତମ ଝିଅକୁ କ'ଣ ମିଳିବ?
ଲିସା, ମୋ ଲିସା, ଲିସା କାଇଁ? ମୋ ଲିସା କାଇଁ? ଲିସା, ତୁ କୋଉଠି ଅଛୁ? ଲିସା।
ସେ ନର୍କରେ ଅଛି। ସେ ସେଇ ନର୍କରେ ଘୁରି ବୁଲୁଛି ଯୋଉଠୁ ତାକୁ କେବେ ବି ମୁକ୍ତି ମିଳିବନି। ଆଉ ତାର ଏମିତି ଅବସ୍ଥା ତା ପାପ ପାଇଁ ହେଇନି, ତାର ଏମିତି ଅବସ୍ଥା ତମେ କରିଥିବା ପାପ ପାଇଁ ହେଇଛି। ତମେ ଆଉ ଛନ୍ଦିତା ଏଠି ଯାହା କିଛି ବି କରିଛ, ସେଥିପାଇଁ ସେ ସେଠି ନର୍କର ନିଆଁରେ ଜଳି ଚାଲିଛି।
ମୋ ଲିସାକୁ ବଞ୍ଚେଇବାର ଅଛି, ତାକୁ ମୁକ୍ତି ଦେବାର ଅଛି। ମୋ ଲିସା, ଲିସା।
ତମର ଖରାପ କର୍ମ ପାଇଁ ସେ ଆଜି ବିକଳ ହେଇ ତଡ଼ପୁଛି। ତମେ ଯଦି ସେ ନର୍କର ନିଆଁରୁ ତମ ଝିଅକୁ ବାହାର କରିବା ପାଇଁ ଇଚ୍ଛା କରୁଛ ତ ତମକୁ ଏବେ ଗୋଟେ ଭଲ କର୍ମ କରିବାକୁ ପଡ଼ିବ। ଏବେ ବି ସମୟ ଅଛି, ତମେ କେଟିକୁ ବାହାର କରି ଆଣ। ଯାହା କିଛି ବି ଘଟିଥିଲା ସବୁ ସତ ସତ ସମସ୍ତଙ୍କ ଆଗରେ କହିଦିଅ। ଯଦି ତମେ ତମ ଝିଅକୁ ବଞ୍ଚେଇବା ପାଇଁ ଚାହୁଁଛ ତ ଆଗ କେଟିକୁ ବଞ୍ଚାଅ।
ଯଦି ତମେ ତମ ଝିଅର ଆତ୍ମାକୁ ମୁକ୍ତ କରିବାକୁ ଚାହୁଁଛ, ତାହେଲେ ଏ ମିଛ ଆରୋପ ଭିତରୁ ତମକୁ କେଟିକୁ ମୁକ୍ତ କରିବାକୁ ପଡ଼ିବ। ଏଇ ଗୋଟିଏ ମାତ୍ର ଉପାୟ ଅଛି ତମ ହାତରେ। ତେଣୁ ତମେ ଭାବିନିଅ କ'ଣ କରିବ କ'ଣ ନାହିଁ। ନିଷ୍ପତ୍ତି ଏବେ ତମ ହାତରେ।
ଏବେ ମୁଁ କ'ଣ କରିବି? କ'ଣ କରିବି ମୁଁ? ମୁଁ କ'ଣ କରିବି କିଛି ବୁଝିପାରୁନି।
Hello sir, have a seat.
Hi, A paper ଗୁଡ଼ା ଟିକେ ଦେଖିନିଅନ୍ତୁ। ମୁଁ ଭାବୁଛି ଆୟୁଷ ବାବୁଙ୍କୁ ବେଲ୍ ମିଳିବାରେ ଏବେ କିଛି ଅସୁବିଧା ହେବନି। ତା ଛଡ଼ା ସେ କୌଣସି ଏତେ ଗୁରୁତର ଅପରାଧ କରିନାହାନ୍ତି ଯେ ଆଇନର ଦ୍ୱାହି ଦେଇ ଆପଣ ତାଙ୍କୁ ଲକଅପ୍ ଭିତରେ ପୂରେଇକି ରଖିପାରିବେ।
କେଜାଣି ପୋଲିସ କ'ଣ ଡିସିସନ୍ ନେବ।
ପେପର୍ସ ଗୁଡ଼ାକ ଯେମିତି ଇଏ ଦେଖି ଚାଲିଛନ୍ତି, ମୋତେ ଲାଗୁନି ଆୟୁଷକୁ ବେଲ୍ ମିଳିଯିବ।
ହେ ଠାକୁରେ, ଆୟୁଷକୁ ଯେମିତି ବେଲ୍ ମିଳିଯାଉ।
ବେଲ୍ ମିଳିବାଟା ତ ଏବେ ଆୟୁଷ ପାଇଁ ବହୁତ ଜରୁରୀ, ହେଲେ କେଜାଣି ପୋଲିସ ତାକୁ ଛାଡ଼ିବ କି ନାହିଁ।
ବର୍ତ୍ତମାନ ଆପଣ ଆୟୁଷ ପଟ୍ଟନାୟକଙ୍କୁ ବେଲ୍ରେ ନେଇଯାଇପାରନ୍ତି। ଚନ୍ଦନ ବାବୁ, ଆପଣଙ୍କୁ ଏ ପେପରରେ ସିଗ୍ନେଚର କରିବା ପାଇଁ ପଡ଼ିବ। ଶୁଣ, ଆୟୁଷ ପଟ୍ଟନାୟକଙ୍କୁ ଲକଅପ୍ରୁ ନେଇ ଆସ, ତାଙ୍କର ବେଲ୍ ହେଇଯାଇଛି। ମିଷ୍ଟର ଆୟୁଷ ପଟ୍ଟନାୟକ, ଏ ପେପର ଉପରେ ଆପଣଙ୍କର ସିଗ୍ନେଚର ଦରକାର। ସୋ
ତୁଳସୀ ମା କୋଉଠି ଅଛନ୍ତି?
ସେ ଘରକୁ ଯାଇଛନ୍ତି, ଏବେ ଫେରି ଆସିବେ। ଆୟୁଷ, ତମେ ଠିକଠାକ ଅଛ ତ?
ଆରେ ମୋ କଥା ଛାଡ଼ନ୍ତୁ, ଆମମାନଙ୍କର ଏବେ ଖାଲି ଗୋଟିଏ ଲକ୍ଷ୍ୟ ହେଲା କେଟି କେମିତି ମୁକୁଳିବେ, ବାସ୍।
ମୁଁ ବର୍ତ୍ତମାନ କେଟି ମ୍ୟାଡ଼ାମଙ୍କର ବୟାନ ନେବା ପାଇଁ ଯାଉଛି। ଚାହିଁଲେ ମୋ ସାଙ୍ଗରେ ଜଣେ କିଏ ଫ୍ୟାମିଲି ମେମ୍ବର ଆସିପାରିବେ।
ସାର୍, ମୁଁ ଆପଣଙ୍କ ସହିତ ଯିବି।
As you wish, come.
ଅଛି।
ମୁଁ ଆପଣଙ୍କ ବେଲ୍ ପାଇଁ କାଲି କୋର୍ଟରେ ଆପ୍ଲାଏ କରିବାକୁ ଯାଉଛି, କିନ୍ତୁ ଆପଣ ମୋତେ ସବୁ କଥା ସଫା ସଫା କହିବାକୁ ପଡ଼ିବ। ଏମିତିଆ କେସ୍ରେ ମୁଁ କିଛି ଗ୍ୟାରେଣ୍ଟି ଦେଇପାରୁନି, ତେବେ ଗୋଟେ କଥା ନିଶ୍ଚୟ କହିବି, I try my best. ମୁଁ ମୋ ହାତରେ ଯାହା ହେବ ନିଶ୍ଚୟ କରିବି, କାହିଁକି ନା ଆପଣଙ୍କ ଏଗେନଷ୍ଟରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲାଗୁ ହେଇଛି।
ସାର୍, ଏ କେସ୍ଟା ଏକଦମ ଭୁଲ ଅଛି, କାହିଁକି ନା ମୋ ସ୍ତ୍ରୀ ହେଉଛନ୍ତି ଏକଦମ ନିର୍ଦ୍ଦୋଷ, ଏକଦମ ଇନୋସେଣ୍ଟ। ତାଙ୍କର ଏଥିରେ କିଛି ବି ଭୁଲ ନାହିଁ, କିଛି ବି ନୁହଁ। ଆଉ ମୁଁ ଏ କଥାଟା ନିଶ୍ଚୟ ପ୍ରମାଣ କରିକି ଦେଖିବି ସାର୍, ନିଶ୍ଚୟ।
Okay, will see.